ଦମ୍ ଦେଖାଇବେ ଦାମୀ ଖେଳାଳି। ଶ୍ରେୟସ ପନ୍ତଙ୍କ ପାଇଁ ଅଗ୍ନିପରୀକ୍ଷା। ଏଥର ଚାମ୍ପିୟନ ହେବ ତ ପଞ୍ଜାବ ଲକ୍ଷ୍ନୌ? ଆଇପିଏଲ୍ 2025ର ମେଗା ନିଲାମ ପରେ କ୍ରିକେଟ ଦୁନିଆରେ ଏକ ନୂଆ ରୋମାଞ୍ଚ ଦେଖିବାକୁ ମିଳିଛି। ଏଥର ଆଇପିଏଲ୍ର ସବୁଠାରୁ ଚର୍ଚ୍ଚିତ ବିଷୟ ପାଲଟିଛନ୍ତି ଦୁଇ ଜଣ ଦାମୀ ଏବଂ ପ୍ରଭାବଶାଳୀ ଭାରତୀୟ ଖେଳାଳି ଶ୍ରେୟସ ଆୟର ଏବଂ ରିଷଭ ପନ୍ତ। ଦୁହେଁ ଗତ ସିଜିନରୁ ନିଜ ନିଜର ପୁରୁଣା ଦଳ ଛାଡ଼ି ନୂଆ ଫ୍ରାଞ୍ଚାଇଜରେ ଯୋଗ ଦେଇଛନ୍ତି। ଶ୍ରେୟସ ଆୟର ପଞ୍ଜାବ ଏବଂ ରିଷଭ ପନ୍ତଙ୍କୁ ଲକ୍ଷ୍ନୌ ଭାରୀ ଅଙ୍କର ଅର୍ଥ ଦେଇ ନିଜ ଦଳରେ ସାମିଲ କରିବା ସହ ଅଧିନାୟକ ଦାୟିତ୍ୱ ଦେଇଛନ୍ତି। 2024ରେ କୋଲକାତା ନାଇଟ୍ ରାଇଡର୍ସକୁ ଚାମ୍ପିୟନ କରାଇଥିବା ଶ୍ରେୟସ ଆୟର ଏଥର ପଞ୍ଜାବ କିଙ୍ଗସର ଭାଗ୍ୟ ବଦଳାଇବାକୁ ପ୍ରସ୍ତୁତ। 2025ରେ ସେ ପଞ୍ଜାବ ଦଳର କମାଣ ସମ୍ଭାଳିବା ସହ ଦଳକୁ ଫାଇନାଲ ଯାଏ ନେଇଥିଲେ, ହେଲେ ଚାମ୍ପିୟନ କରାଇ ପାରିନଥିଲେ। ପଞ୍ଜାବ ଦଳ ଆଇପିଏଲ୍ ଇତିହାସରେ ଏପର୍ଯ୍ୟନ୍ତ ଥରେ ହେଲେ ଟ୍ରଫି ଜିତିବାରେ ସଫଳ ହୋଇନାହିଁ। ଶ୍ରେୟସଙ୍କ ନେତୃତ୍ୱ ନେବାର ଶୈଳୀ ଅତ୍ୟନ୍ତ ଶାନ୍ତ ଏବଂ ରଣନୀତିପୂର୍ଣ୍ଣ। ସେ ଜାଣନ୍ତି କିପରି ଏକ ସାଧାରଣ ଦଳକୁ ବିଜେତା କରାଯାଇପାରିବ। ଗତ ସିଜିନରେ ତାଙ୍କର ଭାଙ୍ଗିଥିବା ସ୍ୱପ୍ନକୁ ଏଥର ସେ ପୂରା କରିବେ ବୋଲି କୁହାଯାଉଛି। ତେଣୁ ଶ୍ରେୟସଙ୍କ ଉପରେ ଏହି ଦାୟିତ୍ୱ ରହିବ ଯେ ସେ ପ୍ରଥମ ଥର ପାଇଁ ପଞ୍ଜାବ ପ୍ରଶଂସକଙ୍କୁ ସେହି ବହୁ ପ୍ରତୀକ୍ଷିତ ଟ୍ରଫି ଉପହାର ଦେବେ। ଅନ୍ୟପଟେ ରିଷଭ ପନ୍ତ ଦୀର୍ଘ ଦିନରୁ ଦିଲ୍ଲୀ କ୍ୟାପିଟାଲ୍ସର ମୁଖ୍ୟ ଖେଳାଳି ଥିଲେ, କିନ୍ତୁ ଗତ ବର୍ଷରୁ ସେ ଲକ୍ଷ୍ନୌ ସୁପର ଜାଏଣ୍ଟସର ନୀଳ ଜର୍ସିରେ ନଜର ଆସୁଛନ୍ତି। ଆଇପିଏଲ୍ ନିଲାମ ଇତିହାସର ଅନ୍ୟତମ ଦାମୀ ଖେଳାଳି ଭାବେ ପନ୍ତଙ୍କ କାନ୍ଧରେ ଏବେ ଲକ୍ଷ୍ନୌକୁ ଶୀର୍ଷ ନେବାରେ ଭାର ରହିଛି। ଗତ ସିଜିନରେ ସେ ଦାମୀ ଖେଳାଳି ହୋଇଥିଲେ ବି ତାଙ୍କ ପ୍ରଦର୍ଶନ ଏତେ ଖାସ୍ ନଥିଲା। ପନ୍ତଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ଏବଂ ପଡ଼ିଆ ମଧ୍ୟରେ ତାଙ୍କର ଚତୁରତା ଲକ୍ଷ୍ନୌ ଦଳକୁ ଏକ ନୂଆ ଶକ୍ତି ପ୍ରଦାନ କରିବ। ଲକ୍ଷ୍ନୌ ଏକ ନୂଆ ଦଳ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚାମ୍ପିୟନ ହୋଇପାରିନାହିଁ। ପନ୍ତଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ ଯେ ସେ ନିଜର ଅଧିନାୟକତ୍ୱ ଦକ୍ଷତା ପ୍ରମାଣ କରି ଲକ୍ଷ୍ନୌକୁ ପ୍ରଥମ ଟାଇଟଲ ଜିତାଇବେ। ଏହି ଦୁଇ ଖେଳାଳିଙ୍କ ଉପରେ କେବଳ ଦାମୀ ଖେଳାଳିର ଟ୍ୟାଗ୍ ନାହିଁ, ବରଂ କୋଟି କୋଟି ପ୍ରଶଂସକଙ୍କ ଆଶା ଓ ଭରସା ମଧ୍ୟ ରହିଛି। ଶ୍ରେୟସଙ୍କ ଅଭିଜ୍ଞତା ବନାମ ପନ୍ତଙ୍କ ଜୋଶ, ଏହି ଲଢ଼େଇ ଆଗାମୀ ଆଇପିଏଲ୍ରେ ମୁଖ୍ୟ ଆକର୍ଷଣ ସାଜିବ। ଦୁଇ ଅଧିନାୟକ ଲକ୍ଷ୍ୟ ସମାନ, ନିଜ ଦଳର ଶୂନ୍ୟ ଟ୍ରଫି ରେକର୍ଡକୁ ଏକରେ ପରିଣତ କରିବା। ପଞ୍ଜାବର ଲୋକପ୍ରିୟତା ଏବଂ ଲକ୍ଷ୍ନୌର ଉତ୍ସାହ ମଧ୍ୟରେ ଶ୍ରେୟସ ଓ ପନ୍ତ କିଭଳି ନିଜ ଦଳକୁ ସଫଳତାର ଶୀର୍ଷକୁ ନେଉଛନ୍ତି, ତାହା ଦେଖିବାକୁ କ୍ରିକେଟ ପ୍ରେମୀମାନେ ଚାହିଁ ବସିଛନ୍ତି। ଆଇପିଏଲ୍ 2026 କେବଳ ଏକ ଟୁର୍ଣ୍ଣାମେଣ୍ଟ ନୁହେଁ, ବରଂ ଏହି ଦୁଇ ଦାମୀ ଅଧିନାୟକଙ୍କ ପାଇଁ ନିଜ ନିଜକୁ ଶ୍ରେଷ୍ଠ ସାବ୍ୟସ୍ତ କରିବାର ଏକ ସୁବର୍ଣ୍ଣ ସୁଯୋଗ। Bureau report, Kanak digital.